କଟକ ସଦର 42 ମୌଜାରେ କେନ୍ଦ୍ର ସରକାରଙ୍କ ଜାତୀୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷଙ୍କ ପ୍ରାୟୋଜିତ ତଥା ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷଙ୍କ ଦ୍ୱାରା ପରିଚାଳିତ ଏକ 12 ଦିନିଆ ଜିଲ୍ଲାସ୍ତରୀୟ ଆପଦମିତ୍ର ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କଟକ ସଦର ଓ ଟାଙ୍ଗୀ ଚୌଦ୍ୱାର ବ୍ଲକ ପାଇଁ ଉଦ୍ଦିଷ୍ଟ ଏହି ତାଲିମ କାର୍ଯ୍ୟକ୍ରମଟି ସ୍ଥାନୀୟ ଝାରକଟା ପଞ୍ଚାୟତର ଅଇନ ନଦୀ ଶଯ୍ୟାରେ କରାଯାଇଥିଲା। ଏହି ଦୁଇଟି ବ୍ଲକ ବଛା ବଛା 40 ଜଣ ମହିଳା ଓ ପୁରୁଷ ଭଲ୍ୟୁଣ୍ଟିୟର୍ସଙ୍କୁ ନେଇ ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷର ଟ୍ରେନରମାନେ ନଦୀ ଭିତରେ ଓ ବାହାରେ ବିଭିନ୍ନ କଳକୌଶଳ ଶିଖାଇଥିଲେ। କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଉଭୟ ପ୍ରାକୃତିକ ଓ ମନୁଷ୍ୟକୃତ ଆପଦ ସମୟରେ ହଠାତ୍ କିପରି ଲୋକଙ୍କ ଜୀବନ ବଞ୍ଚାଇବା, ଉଦ୍ଧାର କରିବାର କଳା କୌଶଳ ଶିକ୍ଷା ପ୍ରଦାନ। ଗତ ମଙ୍ଗଳବାର ଦିନ ଝାରକଟା ବାତ୍ୟା ଆଶ୍ରୟସ୍ଥଳୀରେ ଆୟୋଜିତ ଉଦ୍ଯାପନୀ ଉତ୍ସବରେ କଟକ ଏଡିଏମ୍ ଶ୍ରୀ ପୂର୍ଣ୍ଣଚନ୍ଦ୍ର ମିଶ୍ର, ରାଜ୍ୟ ବିପର୍ଯ୍ୟୟ ପରିଚାଳନାର ଜିଲ୍ଲା ପ୍ରକଳ୍ପ ଅଧିକାରୀ Sachidananda Pati, deputy collector N N Rajalakshmi Ojha ସମେତ ସ୍ଥାନୀୟ ସରପଞ୍ଚ ଇତ୍ୟାଦି ଯୋଗଦେଇ ତାଲିମପ୍ରାପ୍ତ ଆପଦମିତ୍ର ଭଲ୍ୟୁଣ୍ଟିୟର୍ସଙ୍କୁ ପୁରସ୍କୃତ କରିଥିଲେ।
ସାର୍, ଟିକେ ପରିଚୟ ଦେବେ ଆପଣଙ୍କର?
Purnachandra Mishra, DM revenue, Cuttack.
Sir, ଏଇ ଯେଉଁ କାର୍ଯ୍ୟକ୍ରମ ଆଜି ହେଉଛି, କେଉଁ ଜାଗାରେ ହେଉଛି ଆଉ କ'ଣ ପାଇଁ, ଆର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଦେଖନ୍ତୁ, ଏ କାର୍ଯ୍ୟକ୍ରମ କେବଳ ଆଜି ନୁହେଁ, ଦୀର୍ଘ 12 ଦିନ ଧରି ଏ କାର୍ଯ୍ୟକ୍ରମ ଚାଲିଥିଲା। ଆଜି ତାର ଲାଷ୍ଟ ଦିନ, ଯେଉଁଟା ଆମର ଆପଦ ମିତ୍ର ପାଇଁ ଟ୍ରେନିଂ, ଏଇଟା ରେସିଡେନ୍ସିଆଲ ଟ୍ରେନିଂ ଏବଂ ଏଇଟା ଏଠି ଚାଲିଛି, ଝାରକଟାରେ ଚାଲିଛି। ଝାରକଟାରେ ଆମର ଫ୍ଲଡ଼ ସେଲ୍ଟର ସେଣ୍ଟର ଅଛି ଏବଂ ଆଜି ଏଇ ଯେଉଁ ପିଲାମାନେ ଏଠି ଟ୍ରେନିଂ ନେଲେ ଟ୍ରେନର୍ସମାନଙ୍କ ପାଖରୁ, ସେମାନେ ଦୁଇଟି ବ୍ଲକର, ସଦର ଆଉ ଟାଙ୍ଗୀ ଚୌଦ୍ୱାରର, ଏବଂ କେମିତି ପ୍ରାକୃତିକ ବିପର୍ଯ୍ୟୟକୁ ଫେସ୍ କରାହେବ, ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ କ'ଣ ଆସିଲେ କ'ଣ କରାହେବ, ଯେମିତି ମୁଁ କହୁଥିଲି ଟିକେ ପୂର୍ବରୁ, preparedness is the best defence against disaster, କ'ଣ କରିବାକୁ ପଡ଼ିବ, ଫାଷ୍ଟ ଏଡ଼୍ କେମିତି ଦେବାକୁ ପଡ଼ିବ, ବିଭିନ୍ନ ବିଷୟରେ ଟ୍ରେନିଂ ନେଇଛନ୍ତି, ଭଲେଣ୍ଟିୟର୍ସ ମାନେ ନେଇଛନ୍ତି ଏବଂ ଯାହା ଦେଖୁଛନ୍ତି ଯେ ଟ୍ରେନିଂଟି ସକ୍ସେସଫୁଲ୍ ହେଇଛି।
ତେବେ ଏଇଟା କେତେ ଦିନ ଧରି ଚାଲିଥିଲା ଏବଂ ଆଗକୁ ଆର ଏଇ କାର୍ଯ୍ୟକ୍ରମର ଆଉ କ'ଣ ରୂପରେଖ ଅଛି? ଏଇଟା କ'ଣ ବ୍ଲକ ୱାଇଜ୍, ପଞ୍ଚାୟତ ୱାଇଜ୍ ନା ଜିଲ୍ଲା ୱାଇଜ୍, ଏଇଟା କେମିତି କ'ଣ ହେଉଛି?
ନାଇଁ, ଆମ ଜିଲ୍ଲାରେ ତ କହିବି, ଆମ ଜିଲ୍ଲାରେ ପ୍ରତ୍ୟେକ ବ୍ଲକର ଦୁଇ ଦୁଇଟି ବ୍ଲକକୁ ନେଇକି ଗୋଟେ ଗୋଟେ ଟ୍ରେନିଂ ପ୍ରୋଗ୍ରାମ୍ ହେଉଛି। ପ୍ରାୟ 40 ପିଲା ଏଥିରେ ଯୋଗଦାନ କରିଛନ୍ତି ଏବଂ ପିଲା ନୁହେଁ, ସେମାନେ ଭଲେଣ୍ଟିୟର୍ସ, ସେମାନଙ୍କର ଇଣ୍ଟରେଷ୍ଟ ଅଛି, ଆଟିଚ୍ୟୁଡ଼୍ ଅଛି ଏବଂ ନିଶ୍ଚିତ ବହୁତ ମୋଟିଭେଟ୍ ହେଇଛନ୍ତି, ଟ୍ରେନର୍ସ ମାନେ ତାଙ୍କୁ ମୋଟିଭେଟ୍ କରିଛନ୍ତି। ଆମେ ଗୋଟେ କ୍ରିଏଟ୍ କରୁଛୁ ଯେ ଗୋଟେ ଡିଜାଷ୍ଟର ଟାଇମ୍ରେ, ଯେମିତି ଆପଣ 99 ସମୟରେ ଡିଜାଷ୍ଟର ସମୟରେ ଆମର ପ୍ରିପେୟାରନେସ୍ ନଥିଲା, କିନ୍ତୁ ମାନେ will be best prepared at the time of disaster.
Sir, ବିଭିନ୍ନ ସମୟରେ ବିଭିନ୍ନ ବିପର୍ଯ୍ୟୟ ପରିଚାଳନା ତ ସେଥିପାଇଁ ସରକାର ବିଭିନ୍ନ ବିଭାଗ ଅଛି। ଏଥିପାଇଁକା ଜନସାଧାରଣଙ୍କୁ ଆଧିରେ ନେବା କ'ଣ ଉଦ୍ଦେଶ୍ୟ ରହିପାରେ ଏବଂ ଆ ପାଇଁକା ସାଧାରଣ ଜନସାଧାରଣ କ'ଣ ଉପକୃତ ହେବେ, କେମିତି ଡାଇରେକ୍ଟଲି କେମିତି ଇନଭଲ୍ଭ ହେବେ ବା ବେନିଫିଟ୍?
ନିଶ୍ଚିତ ଭାବେ ଏଇ ଯେଉଁ ଭଲେଣ୍ଟିୟର୍ସ ରହିଲେ, ଏମାନେ ଭିଲେଜ୍ ଲେଭେଲରେ ରହିଲେ। ପ୍ରଥମେ କୌଣସି ଡିଜାଷ୍ଟର ଆସିଲେ କେଉଁଠି ଗୋଟେ ଅଛି ଡିଜାଷ୍ଟରଟି ହିଟ୍ କରିବ ବା କେଉଁଟା ଗୋଟେ ଡିଜାଷ୍ଟର ପ୍ରୋନ୍ ଏରିଆ ଅଛି ଅର୍ ଗାଁଟି ଅଛି ଅର୍ ଆପଣଙ୍କର ଘରଟି ଅଛି, ଯାହା ବି ଅଛି, ସେମାନେ ହିଁ ବେଷ୍ଟ ଆଗ ଜାଣିପାରିବେ। ଏବଂ ଯଦି କମ୍ୟୁନିଟି ଇନଭଲ୍ଭ ହୁଏ, ନିଜ ଗାଁର ଲୋକମାନେ ଇନଭଲ୍ଭ ହୁଅନ୍ତି, ସେଇଟା ହିଁ ବେଷ୍ଟ ପ୍ରିପେୟାରନେସ୍, ଯେଉଁଟାକି ଆମର ପୂର୍ବରୁ ନଥିଲା। ଏବଂ ଆପଣ ଜାଣିଛନ୍ତି, ଆମ ସରକାରଙ୍କର ଆଭିମୁଖ୍ୟ ହେଲା ସବୁଆଡ଼େ ଏମିତି ଜିରୋ କାଜୁଆଲିଟି। ଆମ ସରକାର ସବୁଆଡ଼େ ପ୍ରଶଂସିତ ଅଲ୍ ଓଭର୍ the world ଏ ବାବଦରେ। ଏବଂ ଏଇ କନସେପ୍ଟଟା, ଆପଦ ମିତ୍ର କନସେପ୍ଟଟା ଗୋଟେ ନ୍ୟୁ କନସେପ୍ଟ ଏବଂ ଏଥିରେ ସେ ଅନୁଯାୟୀ ଆମେ ବର୍ତ୍ତମାନ ଟ୍ରେନିଂ ଦିଆ ଚଲେଇଛୁ।
ହେଲେ ଆପଣଙ୍କ ନାଁ?
ସାର୍ ନମସ୍କାର, ମୋ ନାଁ ସୁଜାତା ସ୍ୱାଇଁ। ମୁଁ ଏଇ ଝାରଗଡ଼ା ପଞ୍ଚାୟତରେ ଆପଦା ମିତ୍ର ଟ୍ରେନିଂ ସେଣ୍ଟରରେ ଟ୍ରେନିଂ ନେଉଛି। ମୋ ଭାଇମାନେ ବି ଏଠି, ଭାଇ ଭଉଣୀମାନେ ବି ଏଠି ଟ୍ରେନିଂ ନେଉଛନ୍ତି।
କ'ଣ ଏ ଟ୍ରେନିଂ, ଆ ବିଷୟରେ ଟିକେ ସମ୍ୟକ ଭାବେ କହିବେ, କେମିତି ଲାଗିଲା?
ହଁ, ଏଇଟା ହେଲା ଆମର ଡିଜାଷ୍ଟର ମ୍ୟାନେଜମେଣ୍ଟ ପାଇଁକି ଏ ଟ୍ରେନିଂଟା ଦିଆଯାଉଥିଲା। କୌଣସି ବିପର୍ଯ୍ୟୟ ବା ମନୁଷ୍ୟକୃତ ହେଇଥାଉ ବା ପ୍ରାକୃତିକ ହୋଇଥାଉ, ତାଠାରୁ ରକ୍ଷା ପାଇବା ପାଇଁ ଏ ମ୍ୟାନେଜମେଣ୍ଟ ତରଫରୁ ଗୋଟେ ମାନେ ଶିକ୍ଷା ଆମକୁ ଶିଖାଉଥିଲେ ଫାଷ୍ଟ ଏଡ଼୍ ବିଷୟରେ, ଆଉ ନିଆଁରୁ କିଭଳି ଭାବରେ ଆମେ ରକ୍ଷା ପାଇପାରିବୁ, କି ଗୋଟେ ବିପର୍ଯ୍ୟୟ ଯାହା ବି ପ୍ରାକୃତିକ ବିପର୍ଯ୍ୟୟ ହେଉ, ସେଥିରୁ କେମିତି ଆମେ ରକ୍ଷା ପାଇପାରିବୁ, ସେଇସବୁ ବିଷୟରେ ଏଠି ଶିକ୍ଷା ଦେଉଥିଲେ। ଏଠି ଆସିକି ଆମ ଭାଇ ଭଉଣୀମାନେ ବହୁତ ମାନେ କିଛି ଶିଖିଲୁ। ଏ 12 ଦିନ ଭିତରେ ବହୁତ ସାରା ସାର୍ମାନଙ୍କ ଠାରୁ ବହୁତ କିଛି ଶିଖିଛୁ, ଯାହାଫଳରେ କି ଆମେ ଏଇ ଜିନିଷଟାକୁ ଆମେ ଇନ୍ ଫ୍ୟୁଚର୍ରେ ଆମେ ଆମ କାର୍ଯ୍ୟରେ ବି ଲଗେଇ ପାରିବୁ। ରାସ୍ତାରେ ହେଉ କି କୌଣସି ଜାଗାରେ ବି କିଛି ଅସୁବିଧା କାହାର ହେଲା, ଆମେ ସେଠି ମ୍ୟାନେଜମେଣ୍ଟ କରିପାରିବୁ କି ତାଙ୍କୁ କିଛି ସହାୟତା ଦେଇପାରିବୁ ଏଇ।
ଏହା ହିଁ ହେଉଛି ଆମର ଲକ୍ଷ୍ୟ।
Thank you.
କଟକରୁ ଆମ ପ୍ରତିନିଧି ପର୍ଶୁରାମ ବେହେରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।